କନ୍ଧମାଳ ଛୁଇଁଛି ପହିଲି ଶୀତ। ସକାଳ ସମୟରେ ଶୀତ ହେବା ସହ କୁହୁଡ଼ିର ସଫେଦ ଚଦରରେ ଢାଙ୍କି ହେଉଛି ଫୁଲବାଣୀ ସାଗର। ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି ସହରବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଓପନ୍ ଜିମ୍ରେ ବ୍ୟାୟାମ କରି ନିଜ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରୟାସ ଆରମ୍ଭ କଲେଣି ଲୋକେ। ଗତ 2-3 ଦିନ ମଧ୍ୟରେ ବାଲିଗୁଡ଼ା ଅଞ୍ଚଳରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। ତେବେ ସନ୍ଧ୍ୟା 8ଟା ସମୟରୁ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବା ସଙ୍ଗେ ସଙ୍ଗେ କୁହୁଡ଼ିର ମାତ୍ରା ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଯୋଗୁଁ ସୂର୍ଯ୍ୟ କିରଣ ଦେଖିବାକୁ ମିଳୁନାହିଁ। ତେବେ ଆଗକୁ ପାରଦ ଖସିବା ସହ ଅଞ୍ଚଳରେ ଆହୁରି ଅଧିକା ଶୀତ ମଧ୍ୟ ଅନୁଭବ ହେବ।
ଗତ 2ରୁ 3 ଦିନ ହେଲା କନ୍ଧମାଳକୁ ପହିଲି ଶୀତ ଛୁଇଁଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ପରିମାଣ ଦେଖିବାକୁ ମିଳିଛି। ଏଇଠି ରହୁଥିବା ସହରର ବାସିନ୍ଦାମାନେ ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ପଡ଼ିଆକୁ ବ୍ୟାୟାମ କରିବା ପାଇଁ ମଧ୍ୟ ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ ଆସିଛନ୍ତି। ପ୍ରକୃତିର ମନୋରମା ଦୃଶ୍ୟ ବର୍ତ୍ତମାନ କନ୍ଧମାଳରେ ଦେଖିବାକୁ ମିଳୁଛି। ଆମେ ଅଛୁ ଫୁଲବାଣୀର କରୋନେସନ୍ ପଡ଼ିଆଠାରେ। ସେଠି କିଛି ଯୁବକ ସକାଳୁ ଆସି ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଶୀତ କେମିତି ରହିଛି ଏବଂ ପରିବେଶ କେମିତି ରହିଛି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଫୁଲବାଣୀକି ଏବେ ଶୀତ ଛୁଇଁଲା, କେମିତି ରହୁଛି ପରିବେଶ ଆଉ ସକାଳୁ ଆପଣ ଆସୁଛନ୍ତି ବ୍ୟାୟାମ କରିବାକୁ, କେମିତି ଦେଖୁଛନ୍ତି?
ସକାଳୁ ବ୍ୟାୟାମ କରିବାକୁ ଆମେ ସବୁଦିନ ଆସୁ, କିନ୍ତୁ ଯେଉଁ ପ୍ରଥମ ଥଣ୍ଡାଟା ଏବେ ଛୁଇଁଲାଣି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାକର ବାଜୁଛି, ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ବଢ଼ିଆ ଲାଗୁଛି। ଯିଏ ମଧ୍ୟ ବୁଲିବାକୁ ଆସୁଛନ୍ତି ଆସନ୍ତୁ, ଆମ ଫୁଲବାଣୀର ଯେଉଁ ଥଣ୍ଡାଟା, ପହିଲି ଥଣ୍ଡାଟା, ତାକୁ ଅନୁଭବ କରି କ'ଣ ହେଉଛି ନିଜେ ଅନୁତାପ କରିବେ ଏବଂ ପ୍ରକାଶ କରିବେ।
ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା, ସକାଳୁ କୁହୁଡ଼ିର ମାତ୍ରା କେମିତି ରହୁଛି? ଗତକାଲି କେମିତି କୁହୁଡ଼ି ଥିଲା ଆଉ ଆଜି ଥଣ୍ଡା କେମିତି ରହିଛି?
ଗତକାଲି କୁହୁଡ଼ି ବହୁତ ଥିଲା, କିନ୍ତୁ ଆଜି କୁହୁଡ଼ି କଟିଗଲାଣି, କିନ୍ତୁ ଥଣ୍ଡା ଭୟଙ୍କର ଅଛି। ମାନେ ଏତେ ଥଣ୍ଡା ଲାଗୁଛି, ମାନେ ଭେଦି ଯାଉଛି ଭିତରକୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ଜ୍ୟାକେଟ୍ ଏଗୁଡ଼ାକ ଲଗେଇକି ଆସିଥାନ୍ତୁ। ଆଉ ଥଣ୍ଡା ଏକ୍ସରସାଇଜ୍ କଲା ପରେ ଯେଉଁ କୁହୁଡ଼ି ପରେ ଯେଉଁ ଖରାଟା ଆମକୁ ବାଜୁଛି, ସେଇଟା ଗୋଟେ ହିଲିଂ ପ୍ରୋସେସ୍, ଭଲ ଲାଗୁଛି। ଯେହେତୁ ଭାଇଟାମିନ୍ ଡି ରହୁଛି, ତ ଝାଳ ବାହାରିଲା ପରେ ଯେଉଁ ମଜା ଲାଗୁଛି, ତାଠୁ ଆଉ କିଛି କହିହେବନି। ଏକ୍ସପିରିଏନ୍ସ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଠାର ପରିବେଶ ରହିଛି, ଜଙ୍ଗଲ ପାହାଡ଼ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ରହିଛି ଆଉ ସୁନ୍ଦର ପରିବେଶ ରହିଛି, କେମିତି ଦେଖୁଛନ୍ତି ଏ ବର୍ତ୍ତମାନ?
ନାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟଟା ବହୁତ ଅଛି ଆମ ଫୁଲବାଣୀ ବ୍ଲକରେ ବି ଅଛି ଆଉ ଟୋଟାଲ କନ୍ଧମାଳରେ ବି ଅଛି। ଆଉ ଆପଣ ଯଦି ଚାହିଁବେ ବୋଲେ ଇଣ୍ଟେରିୟର ଏରିଆ ବି ଯାଇପାରିବେ ମର୍ଣ୍ଣିଂ ୱାକ୍ରେ, ଥଣ୍ଡା ବି ଲାଗୁଛି, ତା ବାଦ ଆମକୁ ଫ୍ରେଶ୍ ଅକ୍ସିଜେନ୍ ମିଳୁଛି, କାରଣ ଏଠି ଗାଡ଼ି, ଯାନବାହନ କି ଫ୍ୟାକ୍ଟ୍ରି କୌଣସି ଜିନିଷ ନାହିଁ। ମାନେ ନ୍ୟାଚୁରାଲ୍ ଅକ୍ସିଜେନ୍ ଆପଣ ପାଇବେ। ଆଉ ଗୋଟେ ଆପଣ ୟୋଗା ପାଇଁ ହଉ ବା ଯେକୌଣସି ଯାହା ବି ଆପଣଙ୍କର କିଛି ଯଦି ଅଛି ମାନସିକ ସ୍ଥିତିରେ, ତା ଅଟୋମେଟିକ୍ ହିଲ୍ ହେଇଯିବ, ଏତିକି ମାନେ ଗ୍ୟାରେଣ୍ଟେଡ଼।
ଆଚ୍ଛା, କ'ଣ ଆପଣ ଆଶା ରଖିଛନ୍ତି? ବର୍ତ୍ତମାନ କନ୍ଧମାଳକୁ ଥଣ୍ଡା ଶୀତ ଲେଟ୍ରେ ହଉ ଛୁଇଁଛି, ଆଗକୁ କେମିତି ରହିବ ଥଣ୍ଡା? ଆପଣ ଆଶା କରିବେ ଅଧିକା ଥଣ୍ଡା ଆସିବ?
ଯଦି କୌଣସି ପ୍ରକାର ଲଘୁଚାପ ନ ହୁଏ ତ ଆଗକୁ ଭୟଙ୍କର ଶୀତ ରହିବ। ମାନେ ଡିସେମ୍ବର ଲାଷ୍ଟ ସୁଦ୍ଧା ଏଇଟା ବହୁତ ତାର ତାପମାତ୍ରା କମିଯିବ ଆଉ ଥଣ୍ଡା ବଢ଼ିଯିବ।
ଆପଣ କ'ଣ କହିବେ, ଫୁଲବାଣୀର ତାପମାତ୍ରା ଧୀରେ ଧୀରେ ଏବେ କମିବାକୁ ଲାଗିଛି, ଥଣ୍ଡା ପ୍ରଥମ ପହିଲି ଶୀତ ଏବେ ଛୁଇଁଛି, କୁହୁଡ଼ିର ମାତ୍ରା ବି ଦେଖିବାକୁ ମିଳୁଛି। ସକାଳୁ ଆସୁଛନ୍ତି ଆପଣ ମର୍ଣ୍ଣିଂ ୱାକ୍ କରି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଶୀତ ଯେତେ ଘନ ହେବ, ଏଠି କୁହୁଡ଼ି ଯେତେ ଘନ ହେବ, ସକାଳୁ ସକାଳୁ ଦେଖିବେ କନ୍ଧମାଳର ପୁରା ଯୁବଗୋଷ୍ଠୀ ସକାଳୁ ସକାଳୁ ପୁରା ପଦାକୁ ପଳେଇ ଆସିବେ। ଶାରୀରିକ ବ୍ୟାୟାମ ପାଇଁ ହେଉ ବା ରାସ୍ତା କଡ଼ରେ ଥିବା ହର୍ବାଲ ଚାହାର ସ୍ୱାଦ ପାଇବା ପାଇଁ ହେଉ, କିମ୍ବା ଆମ ଭଳିଆ ଯଦି କିଛି ଗପୁଡ଼ା ଲୋକ ମିଳିଗଲେ, ତାହେଲେ ଯେଉଁ ବାହାର ଜିଲ୍ଲାରୁ ପର୍ଯ୍ୟଟକମାନେ ଆସିଥାନ୍ତି, ତାଙ୍କ ସାଙ୍ଗରେ ଗୋଟେ ଭାଇଚାରା ସୃଷ୍ଟି କରିବା, ଗୋଟେ ଆଳାପ ଆଲୋଚନା ସୃଷ୍ଟି କରିବା, ଆମ ଜିଲ୍ଲା ବିଷୟରେ ତାଙ୍କୁ ଜଣେଇବା, ତାଙ୍କ ଜିଲ୍ଲା ବିଷୟରେ ଆମେ ଜାଣିବା ଏବଂ ସେ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି ଆମେ ତାକୁ ବାଟ ବତେଇ ଦେଇଥାଉ। ଏ ହେଲା ଆମ କନ୍ଧମାଳର ଭାଇଚାରା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଏଠିର ଯୁବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଶୀତର ଯେଉଁ ଅନନ୍ୟ ଯେଉଁ ମଜା ରହିଛି ଏବଂ ଶୀତର ଯେଉଁ ପହିଲି ଶୀତ ଛୁଇଁଛି, ତାହାର ଯେଉଁ କୁହୁଡ଼ି ରହିଛି, ସେ କୁହୁଡ଼ିର ଯେଉଁ ମଜା ନେଉଛନ୍ତି, ଆସି ସକାଳୁ ଆସୁଛନ୍ତି ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି ଆଉ ଶୀତକୁ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆଗାମୀ ଦିନରେ କେମିତି ଭଳି ଶୀତ ଆହୁରି ବଢ଼ିବ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।